ନିଜ ସ୍ତ୍ରୀର ହତ୍ୟାକାରୀକୁ ନିଜ ଘରର ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚେଷ୍ଟା କରିଥାନ୍ତେ?
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଗୁହାରି କରୁଛି, ଆମର ମୁନିବ, ଆମର ଅନ୍ୟଦାତା। ମୁଁ ଆପଣଙ୍କୁ ଖାଲି ପଦେ ଭିକ ମାଗୁନି, ମୋର ଏ ଗୋଟିଏ ଅଳି ପୂରଣ କରନ୍ତୁ। ସବୁଦିନ ପାଇଁ ଏ କଳଙ୍କିର ବୋଝଟାକୁ ମୋ ମୁଣ୍ଡରୁ ଓହ୍ଲେଇ ଦିଅନ୍ତୁ। ମତେ ଖାଲି ଟିକେ ଅନୁମତି ଦିଅନ୍ତୁ, ଆଖି ପିଛୁଳାକେ ଏ କଳଙ୍କିନୀ ସମସ୍ତ ବାହାଘର ଲିପି ଯାଉ।
ଏଇବାର କଥାକୁ ସତ ବୋଲି ପ୍ରମାଣିତ କରିବା ପାଇଁ ଟିକେ ଗୋଟେ କଳଙ୍କିନୀ ଆଉ ତୋ ଭାଇଟା ଗୋଟେ ଚରିତ୍ର ବୋଲି ଭାବିଦେବା ପାଇଁ। ମୋ ସଖାର ହାତ ଧରି ଏ ଘରକୁ ଆସିବା ପରେ ପ୍ରତିବର୍ଷ ରାକ୍ଷୀ ପୂନେଇରେ ଏ ଭାଇଟା ହାତରେ ଭଉଣୀର ଅଳି ନେଇ ତୁ ଯେତେବେଳେ ରାକ୍ଷୀ ବାନ୍ଧିବୁ, ସେତେବେଳେ କଣ ଭଉଣୀ ପଡ଼ିଆ ନଥିଲା, ଛଳନା ଥିଲା? ତୋ ଭାଉଜ ବଞ୍ଚିଥିଲା ବେଳେ ବି ମୋ ଦେହ ଯେତେବେଳେ ଅସୁସ୍ଥ ହୁଏ, ସାରା ରାତି ଉଜାଗର ରହି ମୋ ସେବା କରିବାରେ କଣ ଭଉଣୀ ପଡ଼ିଆ ନଥିଲା, ଆବିଳତା ଥିଲା? କହ, ଜବାବ ଦେ, କହିଦେ, ଚିତ୍କାର କରି ସମସ୍ତଙ୍କୁ କହିଦେ। ମୋ ଜଗାକୁ ସାକ୍ଷୀ ରଖି ଏମାନଙ୍କୁ କହିଦେ, ଜଗା ଯେମିତି ରତ୍ନ ସିଂହାସନରେ ତା ଭଉଣୀକୁ ପାଖରେ ବସେଇଛି, ତୋ ସେମିତି ମଲା ଯାଏ ତୋ ଭାଇ ପାଖରେ ରହିବୁ। ଆ ମୋ ପାଖକୁ ଆ। ଭାଇ ପାଖରେ ତା ଭଉଣୀର ସ୍ଥାନ କୋଉଠି ଏ ମୂର୍ଖ ପାପୀ ମାନଙ୍କୁ ଜଣେଇ ଦେ।
ଓ ବସ୍ ବସ୍ ବସ୍, ଶୁଣନ୍ତୁ ନା, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଆପଣ ଯେତେ ଯାହା କହିଲେ ବି ସେ କଳଙ୍କିନୀ ଏ ଘରେ ରହିପାରିବନି।
ମାନେ?
ଆଉ କାହାର କିଛି ନଥିଲେ ବି ମୁଁ ଆପଣଙ୍କ ବଡ଼ ଝିଅ ହିସାବରେ ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ଆଉ ସେଇ ଅଧିକାର ନେଇ ମୁଁ କହୁଛି, ସେ ଘରେ ରହିପାରିବନି।
ଅଧିକାର ପ୍ରସଙ୍ଗ ଉଠେଇଲେ ତୋ ଅଧିକାରଟା କଣ ସେ କଥା ମୁଁ ତୋତେ ଜଣେଇ ଦେଇଥାନ୍ତି। ହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଆଜି ଭିନ୍ନ ନିଷ୍ପତ୍ତି ହବ। ଏ ଘର ଦ୍ୱାର ମୁଁ ସବୁ ତମକୁ ଛାଡ଼ି ଦେଇଯାଉ, କିଛି ଦରକାର ନାହିଁ ମୋର। ଜଗା ଯେମିତି ତା ଭଉଣୀ ସୁଭଦ୍ରାକୁ ସାଥିରେ ଧରି ରତ୍ନ ସିଂହାସନରେ ବସିଛି, ଓ ସେମିତି ମୋ ଭଉଣୀର ହାତ ଧରି ମନ୍ଦିର ବେଢ଼ାରେ ରହିବି। ଆସନ୍ତି, ଯାଅ।
ହ୍ୟାଲୋ, ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କୁହନ୍ତି ମୁଁ ଶୁଖିଲା ନଈର ସୁଅ। ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି।
କହିଲ?
ବେପ, ତମେ ଦିଟା ଆଗ ଗଲ ଏଠୁ।
କାହିଁକି?
ବେପ, ତମେ କଣ ଜାଣିଛ ଶିବଲିଙ୍ଗ ବାବଦରେ? ମୁଁ ଟିକେ ଶୁଣେ।
କହିବି ନା?
କହିଲ ଭାଇ।
କହିବି।
କହୁନ ବେପ, କହ।
ଶିବଲିଙ୍ଗ ହଉଛି ଶିବଙ୍କ ଶକ୍ତିର ପ୍ରତୀକ।
ହଁ।
ୟା ଶକ୍ତି, I mean symbol of love, symbol of power of Lord Shiva.
O power! Power କି ଶିବା!
ତମେ କଣ କହୁଥିଲ ଏତେ ମୋଟା ରାଉଣ୍ଡ ରାଉଣ୍ଡ?
ସାଇଜ କୁଆଡେ ମାପ ନଉଥିଲ? ସାଇଜ ମାପ ନଉଥିଲ କୁଆଡେ?
ଡାର୍ଲିଂ ସନ୍ଧ୍ୟା, ବାह! ସତରେ ତମେ ମୋ ଦିଲର ଧଡ଼କନ ବୋଲି ଆଜି ପ୍ରମାଣିତ କରିଦେଲ। ସନ୍ଧ୍ୟା, ତ ମତେ କହିଥିଲ ନା ନିଜ ଜନ୍ମଦିନକୁ ସ୍ୱତନ୍ତ୍ର ଭାବେ ପାଳନ କରି ମତେ ଏକା ଏକା ନିମନ୍ତ୍ରଣ କରିବ। ସତରେ ସନ୍ଧ୍ୟା, ତମର ପ୍ରେମର ବର୍ଷାରେ ମୁଁ ଆଜି ବିଲକୁଲ ଓଦା ହେଇଯାଇଛି। ଏ ସନ୍ଧ୍ୟା, କୁହ, ଆଜି ତମେ କୋଉ ଉପହାର ପାଇଲେ ମୋ ଭଳି ପୁରା ଖୁସିରେ ନାଚି ଉଠିବ? କୁହ ସନ୍ଧ୍ୟା, କୁହ।
ସିନ୍ଦୁର।
ଏ ସନ୍ଧ୍ୟା, ଆରେ ମାଗିବା ଦରକାର ନାହିଁ, ସେଇଟା ତ ତୁମର ହକ୍। ହେଲେ କାହିଁକି ତୁମେ ମୋ ଉପରେ ରାଗିଛ, କାହିଁକି ତୁମେ ମନଉଣା କରିଛ, ସବୁ କଥା ମୁଁ ଆଜି କହିବି। ମୁଁ କାହିଁକି ସେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଝିଅ ସୋନାଲିକୁ ବାହା ହେଲି, ତମକୁ ଆଜି ଗୋଟିଏ ଗୋଟିଏ ସବୁ କହିବି। ହଁ ସନ୍ଧ୍ୟା, ଆଉ ତମେ ତାକୁ ନିଶ୍ଚୟ ଶୁଣିବ।
ମୁଁ ଜମା ବି ଶୁଣିବି।
ଅଲୱେଜ ଶୁଣିବ।
ସେ ମିଛ କଥା ଗୁଡା ମୁଁ ଜମା ବି ଶୁଣିବିନି।
ନାଇଁ ସନ୍ଧ୍ୟା, ମିଛ ନୁହେଁ, ସତ। କାହିଁକି ସେ ସୋନାଲିକି ବାହା ହେଲି ମୁଁ ତମକୁ ଗୋଟି ଗୋଟି କହୁଛି, ଶୁଣ।
ସୁଜୟ,
ସଜୟ ନୁହଁ, ମୋ ନାଁ ସୁନୀଲ ସିଂ।
ଆଉ ତମ ଦାଦାଙ୍କ ନାଁ?
ସାକା ସିଂ। ମୋ ବାବା ଶଙ୍କର ସିଂ ସେ ଇଲାକାର ଜଣେ ରାଜା ଥିଲେ, ଜଣେ ଜମିଦାରୀ କଣ୍ଟ୍ରାକ୍ଟର। ସୁନ୍ଦରଗଡ଼ ଜିଲ୍ଲାର ମଫସଲ ଅଞ୍ଚଳରେ ବି ଆମର ରାଜା ଉବାସ ବୋଲି ଘର ଥିଲା। ଟଙ୍କା ପଇସା କୋଉଠି ବି ଆମର ଅଭାବ ନଥିଲା। ଆମ ବାବାକୁ ମୋ ଦାଦାକୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ ସାହେବ ବନେଇବା ସ୍ୱପ୍ନ ଦେଖି ଗୋଟେ ବିରାଟ ପାର୍ଟିର ଆୟୋଜନ କଲେ। ହେଲେ
ହେଲେ କଣ ହେଲା?
ହଠାତ୍ ଗୋଟେ ଆଦିବାସୀ ଝିଅର ଧର୍ଷଣ ଓ ହତ୍ୟା ଅଭିଯୋଗରେ ମୋ ବାପାଙ୍କୁ ପୋଲିସ ଆରେଷ୍ଟ କଲା। ଆଦିବାସୀମାନେ ମାରିଦେଲେ, ସମସ୍ତେ ନ୍ୟାୟ ମାଗିଲେ। ହେଲେ ସମସ୍ତଙ୍କ ମୁହଁକୁ ମୁଠା ମୁଠା ଟଙ୍କା ପକେଇ ସମସ୍ତଙ୍କୁ ସବୁଦିନ ପାଇଁ ଚୁପ୍ କରିଦିଆଗଲା। ଆଉ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଓକିଲ ବି ମୋ ବାବାଙ୍କ କେସ୍ ଲଢ଼ିଲେ ନାହିଁ। ଏ ସନ୍ଧ୍ୟା, ମୋ ବାବା ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହେଇଯାଇଥାନ୍ତେ। ହେଲେ ସେ ହରାମଜାଦା ଶ୍ରୀକୃଷ୍ଣ ସାମନ୍ତ ସିଂହାର,
ଶ୍ରୀକୃଷ୍ଣ ସାମନ୍ତ?
ହଁ, ସୋନାଲିର ବାପା ଆମ ଜିଲ୍ଲା କୋର୍ଟରେ ଓକିଲ ବିଚାରପତି ଥାନ୍ତି। ହଁ, ନିଜେ ଇଣ୍ଟରେଷ୍ଟ ନେଇ ଗୋଟେ କେସ୍ ଫାଇଲ କଲେ। ଆଉ କଟକରୁ ତାଙ୍କ ସରୁ ଓକିଲ ସୌରଭ ସାମନ୍ତଙ୍କୁ ଡକେଇ ମୋ ବାପାଙ୍କ ନାଁରେ ଗୋଟେ କେସ୍ ଫାଇଲ କରିଦେଲେ। ମୋ ବାପାଙ୍କୁ ଦୋଷୀ ବୋଲି ପ୍ରମାଣିତ କରିଦେଲେ ଆଉ ମୋ ବାପାଙ୍କୁ ଫାଶୀ ଦଣ୍ଡର ରାୟ ଶୁଣେଇଦେଲେ।
ନା,
ହଁ ସନ୍ଧ୍ୟା, ହଁ, ମୋ ବାବାଙ୍କୁ ଫାଶୀ ହେଇଗଲା। ସେଇଦିନଠୁ ମୋ ଦାଦା ମୁଁ ରାଗରେ ପୁରା ପାଗଳ ହେଇଗଲୁ। ଆଉ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ପରିବାରଟାକୁ ବିଲକୁଲ ନିଶ୍ଚିହ୍ନ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଲୁ।
ତାହେଲେ ତା ଝିଅକୁ ବାହା ଶ୍ୱଶୁର ଜ୍ୱାଇଁର ସମ୍ପର୍କ ସୃଷ୍ଟି କଲ ନାହିଁ?
ତଣ୍ଟି ଛୁରୀ ତଣ୍ଟି କାଟିବାର ଯୋଜନା ପ୍ରସ୍ତୁତ କରୁଥିଲୁ। ସୋନାଲିକୁ ପ୍ରବଚନ ଛନ୍ଦି ବାହା ଆଗରୁ କଟକର ସେ ଓକିଲ ସୌରଭ ସାମନ୍ତ ତାକୁ ଗୁଳି ମୁହଁରେ ଉଡ଼େଇ ଦେଇ ଆମ ପ୍ରତିଶୋଧ ଯଜ୍ଞର ପ୍ରଥମ ଆହୁତି ଦେଲୁ। ତାପରେ ସୋନାଲିର ମା ଗଲା, ସବୁ ଦୋଷକୁ ତା ସଖା ମୁଣ୍ଡରେ ଲଦି ଦିଆଗଲା। ଏଇ କେଇ ଦିନ ତଳେ ତା ସାନ ଝିଅଟାକୁ ମାରିଦେବା ପାଇଁ ମୋ ଦାଦା ଦିଟା ଗୁଣ୍ଡା ପଠେଇଥିଲେ। ହେଲେ ହାରାମଜାଦି ଗାଁ ଘରେ ଗୋଟେ ପଶିଯାଇ ବଞ୍ଚିଗଲା।
ନାଇଁ, ମିଛ।
ନାଇଁ, ଏସବୁ କିଛି ମିଛ ନୁହଁ, ସବୁ ସତ। ସେଇଦିନ ସେ ହାରାମଜାଦି ମରିଥାନ୍ତା। ଏମିତି ଜଣ ଜଣକୁ ମଶାଣିକି ପଠେଇଦେଲା ପରେ ବାକି ରହିବ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହାର। ସିଏ ମରିଗଲା ପରେ ଆମ କାମ ଶେଷ, ବାସ୍। ତୁମେ ଏମିତି ହସ କଣ? ଆରେ ଏମିତି ହସିବ ପଚାରୁଛି ପରା।
ମୁଁ ଭାବୁଛି ତମେ କେତେ ବଡ ମୂର୍ଖ।
ମାନେ?
କାଲି ସକାଳେ ସବୁ ନ୍ୟୁଜ ଚ୍ୟାନେଲରେ ବାଜିବ, ସବୁ ଖବରକାଗଜ ମାଧ୍ୟମରେ ସାରା ରାଜ୍ୟକୁ ବ୍ୟାପିଯିବ। ଆଉ
ସନ୍ଧ୍ୟା ମୋର, ସନ୍ଧ୍ୟାକୁ ମୁଁ ଭଲ ପାଏ।
ତୁ ତା ଜୀବନ ସାଥୀ କରିବାକୁ ଚେଷ୍ଟା କରୁଛୁ ମାନେ ମୁଁ ତୋ ଜୀବନ ନେଇଯିବି। ବାଷ୍ଟାର୍ଡ!
ଏ ଆଗୁଆ ଏ ବେଶୀ ପାଟିତୁଣ୍ଡ କରିବୁ ତ ପୁରା ଗୁଳି କରି ଉଡେଇ ଦେବି।
ନାଇଁ ସୁଦେଶ, ନାଇଁ, ତମେ ସେ ଭୁଲ କରନି। ଏଇଟାକୁ ମାରିଦେଲେ କିଛି ବି ଲାଭ ହବନି, କାହିଁକିନା ବଡ଼ ମାଛକୁ ଜାଲକୁ ଆଣିବାକୁ ହେଲେ ଏଇ ଛୋଟ ମାଛକୁ ତା ଆଗରେ ଖେଳେଇବାକୁ ପଡ଼ିବ।
ଏବେ ଛାଡ଼, କଥା ମୁଁ ବୁଝିବି।
ସମୀର, ସୁଜନ, ସନ୍ଦୀପ ଗ୍ରହ, ମାଉସୀଙ୍କ ସମୁଦ୍ର ସରେଶ୍ୱର ସନ୍ଦୀପ ଗ୍ରହ ଦୁଇ ଜଣ ମିଶି ମୋ ମମିକୁ ଯୋଉ ଡହଳ ବିକଳ କରି ମାରିଛନ୍ତି, ସବୁ ଯାକ ପ୍ରମାଣ ଏଇ ମୋବାଇଲରେ ଅଛି। ସବୁ ଯାକ ଫଟୋ ଦେଖ।
ତୁ ଏସବୁ ଫଟୋ ପାଇଲୁ କୋଉଠୁ?
ଖାଲି ମମି ନୁହେଁ ମାଉସୀ, ତୋ ସିନ୍ଦୁରକୁ ଛଡ଼େଇ ନେଇ ତତେ ଯୋଉ ଅଲକ୍ଷଣୀ ସଜେଇ ଦେଇଛି ସେ ସରେଶ୍ୱର ସନ୍ଦୀପ ଗ୍ରହ। ସବୁ ଯାକ ପ୍ରମାଣ ଏଇ ମୋବାଇଲରେ ଅଛି, ଶୁଣ।
ମୁଁ ସୋନାଲିକୁ ପ୍ରେମ ଜାଲରେ ଛନ୍ଦି ବାହା ହେବା ଆଗରୁ ମୋ ଦାଦା ଶାଖା ଆସି କଟକରେ ତା ମାଉସୀର ସ୍ୱାମୀ ଓକିଲ ସୌରଭ ସାମନ୍ତଟାକୁ ଗୁଳି ମୁହଁରେ ଉଡେଇ ଦେଲେ।
ଅସରା ଅସରା ଅଭିଶାପର ବର୍ଷା ମୋ ଉପରେ ବର୍ଷି, ମୁଁ କଳଙ୍କିନୀ ମରିଯାଏ।
ଆହୁରି କାନ୍ଦ, କାନ୍ଦି କାନ୍ଦି ଆଖିର ସବୁଯାକ ଲୁହକୁ ନିଗାଡ଼ି ଦେବେନି। ତଥାପି ତୁମମାନଙ୍କୁ କ୍ଷମା ନାହିଁ, ଏଭଳି ପାପୀମାନଙ୍କର କ୍ଷମା ନାହିଁ। ଯୋଉଦିନ ମୋ ନିରପରାଧୀ ଜଗା ମୁଣ୍ଡରେ ତମେ ଅପରାଧର ବୋଝ ମୁଣ୍ଡେଇ ଦେଲ, ସେଇଦିନ ମୁଁ ଦେଖିଛି, ମୋ ଜଗା ଆଖିରୁ ଲୁହ ଝରିବାର ମୁଁ ଦେଖିଛି। ତା ରତ୍ନ ସିଂହାସନ ତ ହଲି ଯାଇଛି। ଆଜି ଏ ପାପରୁ ତୁମକୁ ଉଦ୍ଧାର କରିବ କିଏ?
ନାଇଁ ଡାଡି, ନାଇଁ, ଅପା ମାଉସୀ ଆଖ୍ୟା କରିବା ସମୟ ଇଏ ନୁହଁ। ସେମାନେ ବି ସେ ମାୟା ଜାଲ ଭିତରେ ଛନ୍ଦି ହେଇଯାଇଛନ୍ତି। ତାଙ୍କର ବି ଅବଶ୍ୟ କରିଦବ।
ହଁ ଶ୍ରେୟା, ମୁଁ ଯୋଉ ଭୁଲ କରିଛି ସେଟା ଭୁଲ ନୁହେଁ, ପାପ। ଯୋଉ ପାପର ପ୍ରାୟଶ୍ଚିତ ନାହିଁ। ହେଲେ ଯୋଉ ଲୋକଟାକୁ ଅପା ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ନିଜ ଭାଇ ଭଳି ଭକ୍ତି କରୁଥିଲି, ଶ୍ରଦ୍ଧା କରୁଥିଲି, ସିଏ କଣ ମତେ କ୍ଷମା କରିବେନି ଭାଇନା? କ୍ଷମା କରିବେନି?
କୁହ ମାଉସୀ।
ମୁଁ ସତ କହୁଛି ଭାଇନା, ଅପାକୁ ହରେଇବାର ଦୁଃଖରେ ମୁଁ ବିଲକୁଲ ପାଗଳି ହେଇଯାଇଥିଲି। ଆଉ ସୁଦାମ ଭାଇ ଯେତେବେଳେ ମୋ ଆଗରେ ନିଜେ ସ୍ୱୀକାର କଲେ ସିଏ ଅପାକୁ ମାରିଛନ୍ତି ବୋଲି, ସେତେବେଳେ ତାଙ୍କ ପ୍ରତି ରାଗ ଆଉ ଘୃଣା, ମୋ ମୁଣ୍ଡ କିଛି କାମ କଲାନି ଭାଇନା। ମୁଁ କାହାକୁ କଣ ବ୍ୟବହାର କରୁଛି ମୁଁ ନିଜେ ବି ଜାଣିପାରୁନି।
ଓହୋ ମାଉସୀ, କାହିଁକି ତମେ ଏମିତି ହଉଛ? କୋଉ ପରିସ୍ଥିତିରେ କଣ ଗୋଟେ ଘଟିଗଲା।
ଅଭିଶାପ ଦେଇପାରିବେ ତ, ତା ତଣ୍ଟି ଚିପି ମାରି ଦେଇପାରିବେ ତ?
ମୁଁ କିନ୍ତୁ ସମସ୍ତଙ୍କୁ କହିଦଉଛି, କ୍ଷମା ପାଇବା ପାଇଁ ତମେ ଯଦି ଏତେ ବିକଳ ହଉଛ, ତାହେଲେ ସେଇ ଜଗନ୍ନାଥକୁ ଗୁହାରି କର, ସେ ଖୁବ୍ ଶୀଘ୍ର ମୋ ସଖାକୁ ମତେ ଫେରେଇ ଦିଅନ୍ତୁ।
କକେଇ, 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 କକେଇ,
ଶକ୍ତି, ତୁ ଏମିତି ଧସି ହେଇ ଦୌଡୁଛୁ, କଣ ହେଇଛି?
ସୁଦାମା କକେଇକୁ ଦେଖିଲି।
ଦେଖିଛ କୋଉଠି କୋଉଠି ସେ?
ଆଜି ଅକ୍ଷୟ ତୃତୀୟା, ଦିଅଙ୍କ ରଥ କାମ ଅନୁକୂଳ ହବ। ବଡ଼ ଦେଉଳରେ ପ୍ରବଳ ଭିଡ଼। ସେଇ ଭିଡ଼ ଭିତରେ ମୁଁ କକେଇଙ୍କ ସାମ୍ନା ହେଇଗଲି। ହଁ, ମତେ ଦେଖିକି ସେ ଚଟକିରି ମୁହଁଟାକୁ ଲୁଚେଇ କୁଆଡ଼େ ଭିଡ଼ ଭିତରେ ହଜିଗଲେ ଯେ ମୁଁ ଜମା ଖୋଜିକି ପାଇଲିନି।
ଶକ୍ତି, ତୁ କଣ କହୁଛୁ?
ମତେ ଦେଖିକି ସେ କାହିଁକି ଲୁଚିଗଲେ ମୋ ଟିକେ ସନ୍ଦେହ ହେଲା। ମୁଁ ସେଇଥିପାଇଁ ପ୍ରାଣ ବିକଳରେ ତମ ପାଖକୁ ଧାଇଁ ଆସିଲି।
ଏଇ ବନ୍ଦ କର ଶକ୍ତି, ବନ୍ଦ କର। ଏସବୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ସଖା, କାହିଁକି ତୁମେ ମୋ ସହିତ ଏ ଲୁଚକାଳି ଖେଳ ଖେଳୁଛ? ତମେ କଣ ଜାଣିପାରୁନ, ତମକୁ ନ ଦେଖି ତମର ଏ ସଖାଟା କେତେ ଡହଳ ବିକଳ ହଉଛି। ଏ ଶକ୍ତି, ଶକ୍ତି, ଇଏ
ସବୁ ସରିଗଲା ଭାଇ, ସବୁ ସର୍ବନାଶ ହେଇଗଲା।
କଣ ହେଇଛି?
ମନ୍ଦିର ଭିତରେ ସେ ଶାଳଗ୍ରାମ ପଥରଟା ଆଉ ନାହିଁ। ଓ ଭାଇ, ସବୁଦିନ ମନ୍ଦିର ଭିତରେ ଦୀପ ଜଳିଲା ବେଳେ ସେ ଅନ୍ଧାର ମନ୍ଦିରଟାକୁ ସେ ପଥରଟା ଆଲୋକିତ କରୁଥିଲା। ଆଜି ସନ୍ଧ୍ୟା ଧୂପ ଦେବାକୁ ଗଲା ବେଳକୁ ସେମିତି ଅନ୍ଧାର ରହିଲା ସେ ମନ୍ଦିର ଭିତରଟା। ମୋ ମୁଣ୍ଡ କିଛି କାମ କଲାନି। ମୁଁ ସାଙ୍ଗେ ସାଙ୍ଗେ ଆଲୁଅ ନେଇ ସେ ମନ୍ଦିର ଭିତରକୁ ଦେଖେ ତ ଏ ଶାଳଗ୍ରାମ ପଥରକୁ କିଏ ନେଇଯାଇଛି।
ହେ ଜଗନ୍ନାଥ, କାହିଁକି ଅଗ୍ନି ପରୀକ୍ଷା ପ୍ରଭୁ? ସତରେ କଣ ମୋର ପୂଜା ଆରାଧନାରେ କିଛି ତ୍ରୁଟି ରହିଯାଇଛି? ସତରେ ମୁଁ କଣ ତମର ଭକ୍ତଟିଏ ହେଇପାରିବିନି ପ୍ରଭୁ? ଏ ଜୀବନ ହାରିବି ପ୍ରଭୁ, ଏ ବନ୍ଧନରୁ ମୁକ୍ତ କରିଦିଅ। ଏଇ ଜେଲରେ ମୁଁ ଆତ୍ମବିସର୍ଜନ ଦଉଛି।
ଚାଲ, ଆମେ ସମସ୍ତେ ଖୋଜିବା, ଚାଲ ଚାଲ।
କକେଇ, ଏ ଶାଳଗ୍ରାମ କୁଆଡ଼େ ଯାଇଛି ମୁଁ ଠିକ ଜାଣିଗଲି। ଆକେ ସେ ଦେଇ ପୁଅ ସେ ଶୁଖିଲା ପଣ୍ଡାର ଏଇଟା ହଉଛି କାମ। ମନ୍ଦିର ପୂଜା କରିବା ଆଳରେ ଆସି ସେ ବଦମାସ ଏଇ କାମ କରିଛି। ତମେ ଆଉ ଜମା ଡେରି କରନି, ପୋଲିସକୁ ଫୋନ କର। ମୁଁ ଯାଇକି ଦେଖେ ସେ କୁଆଡ଼େ ଗଲା।
Hello, hello, police station.
ହତ୍ୟାକର୍ମୀ ସର୍ବଦା ଦି ନମ୍ବର ଧନ୍ଦାରେ ଲିପ୍ତ ଅଛି। ତାକୁ ମତେ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଆଜି ଭିତରେ ସାରାଂଶକୁ ଆରେଷ୍ଟ କରି ପ୍ରକୃତ ସତତା ପର୍ଦ୍ଦାଫାଶ କରିବାକୁ ପଡ଼ିବ। ୟେସ୍, ପ୍ରକୃତ ସତ ଘଟଣା।
ମାଙ୍କଡ଼କୁ ଚାହୁଁଥିଲା କାହିଁକି? କଣ ପାଇছে ଆପଣଙ୍କୁ? ମାଉସୀ, ମାଉସୀ,
ଏ ପ୍ରାଣୀଟାକୁ ମାଉସୀ ବୋଲି ଡାକିବାକୁ ତତେ କଷ୍ଟ ଲାଗୁନି?
ମାଉସୀ, ଆପଣ ଏମିତି କଣ କହୁଛନ୍ତି?
ଯୋଉ ମାଉସୀଟା ତୋ
ତା କବଳରୁ ମତେ ମା ଶ୍ରୀୟାକୁ ବଞ୍ଚେଇବାକୁ ପଡିବ। ମା ଶ୍ରୀୟା,
ଶୁଭ, ମୋ ଉପରେ ରାଗିଛୁ?
ମତେ ଖାଲି ଗୋଟିଏ କଥା କୁହ, ମୋ ମା କୁଆଡେ ଗଲା?
ମାଉସୀ ଡାକିବା ପାଖରେ ଛାଡ଼ିଦେଇ ମୋ ଅପାକୁ ଖୋଜିବା ପାଇଁ ବଡ଼ ଦାଣ୍ଡକୁ ଆସିଲି।
ମାଉସୀ କିନ୍ତୁ ବର୍ତ୍ତମାନ ପୋଲିସ ଷ୍ଟେସନ ଗଲେଣି। ମତେ ଯେମିତି ହଉ ପୋଲିସ ଷ୍ଟେସନରେ ପହଞ୍ଚିବାକୁ ପଡିବ।
ଯାଉନୁ, ତୋତେ କିଏ ଅଟକଉଛି? ଥରେ ସୁଦ୍ର ପଡ଼ି ତୋ ମନ ଟିକେ କଷ୍ଟ ଦେଇଦେଲେ ବୋଲି ମୁଁ ନିଜକୁ ନିଜେ ବହୁତ କଷ୍ଟ ପାଇଲିଣି। ଏକା ଏକା ବସି ଅନୁତାପର ଲୁହ ଢାଳି ସବୁ ଯାକ ଲୁହ ମୋ ଆଖିରୁ ଶୁଖିଗଲାଣି, ତଥାପି ତୁ ମୋ ମୁହଁକୁ ଚାହୁଁନୁ। ବେଶୀ ହିରୋ ବୋଲି ଦେଖାଉଛୁ ଆଉ ଦେଖା। ଏଇ ଶୁଣ, ତୁ ସେ ବହି ଲଗେଇଥିବା ସବାରିକୁ ମୁଁ ଏଇଠି ପିଟି ପିଟି ଭାଙ୍ଗିଦେବି, ଆଉ ସେ ସିନ୍ଦୁରକୁ ନଈକି ପୋଖରୀକୁ ଫୋପାଡ଼ି ଦେବି, ବାସ୍।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ତୋ ବିନା ଜୀବନରେ କିଛି ଚାହେଁ ନା। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ହାତ ଯାଇ ତମର ଲାଭ କଣ? What? କଣ କହିଲ? ଓଡ଼ିଆ କହିବି? ନାଇଁ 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 ନାଇଁ, ଓଡ଼ିଆ ମୋ ଯାଇ ହେଇପାରିବ ନାହିଁ। ମୁଁ ଓଡ଼ିଆ କହିପାରିବି ନାହିଁ। ନା
କଣ ପଦେ ଅଧେ ହବନି ନା?
ନା ନା ନା।
ଆମେ ଗାଁ ଲୋକ ସବୁ ଚଳିବୁ କେମିତି?
ଆଉ ହଁ, ମୁଁ ସେଠି ରହିନି, ଖାଇ ପିଇ not ଆସିନି ନା।
ଆଉ ଏଠି ଯୋଉ ୟା ତା ଘରୁ ଚୋରି କରି ଏସବୁ କାମ କିଏ କରି?
Shut up! ତୁ ମତେ ଚିହ୍ନି ପାରୁଛୁ?
ନା, ତମ ବେଶ ପୋଷାକ ଯାହା ହେଇଛି, ତା ଛଡା ତମେ ଯୋଉ ଇଂରାଜୀ ଗୁଡାକ ଅନର୍ଗଳ ଭାବରେ କହିଯାଉଛ, ତମେ ବିଦେଶୀ ଲୋକ ଭଳିଆ ଜଣା ପଡୁଛ, ଆଉ ଜମା ଚିହ୍ନି ହଉନି। ଆଉ
Yes, London, London, nice, nice, nice.
ନାଇଁ, କଣ ପଦେ ଅଧେ ଓଡିଆ ହବନି ନା?
No, no, never, never, never. Not Odia କହିପାରିବି। ତମେ ଟ୍ୟୁସନ ହଉ ନା, ମୋ ପାଖରେ ଟ୍ୟୁସନ ହଉ।
ଟିଉସନ
ଇଂରାଜୀ କହିବ, ଭଲ ଇଂରାଜୀ କହିବ।
କହିବ
ହଁ,
ମାକେ ଇଏ ଠେଙ୍ଗାକୁ ଦେଖୁଛୁ ନା, ଏକା ପାହାଡ଼େ।
ଏ ବେଇପ, ତୁ ମତେ ଚିହ୍ନି ପାଇଲୁନି? ଆଁ? ଏ ବେଇପ, ତୁ ବାଡ଼ିଟା ଧରି କୁଆଡ଼େ ଆଇଛୁ?
ଖାଲି ବାଡି ନୁହଁ, ଦଉଡ଼ି ବି ଆଣିଛି।
ଆଉ ଦଉଡ଼ି କାଇଁ, କଣ କାମ ଫାମ ଅଛି ନା କଣ?
ହଁ, ନାଇଁ, ଆମ ବିଲରେ ଗୋଟେ ବୁଲାରି ଷଣ୍ଢ ପଶି ଯାଇଛି, ତଳି ଗୁଡାକ ଖାଇଯାଇଛି।
ଆଉ
ଆମ ବୁଢା ପଠେଇଲା, କହିଲା ଯା ବାଡି ଦଉଡ଼ି ନେଇକି ଯିବୁ, ତାକୁ ବହେ ପିଟିବୁ, ତାପରେ କୋଉଠି ସେଇଠି ଗୋଟେ ଗଛରେ ବାନ୍ଧି ପକେଇବୁ, ଆଉ ଯେମିତି ଅଲଗା କାହା ବିଲରେ ପଶି ନପାରେ।
ଆଚ୍ଛା, ହଁ, ଆରେ ବଢିଆ କାମ ପାଇଛ। ଆଉ ଏଇ ମାନେ ଷଣ୍ଢ ଧରିବା ଗୋଟେ ଭାଗ୍ୟରେ ଥିଲେ ହୁଏ।
ହଁ,
ଆଉ ଯାଉନୁ, ଯା, ଆଉ ଠିଆ ହେଇଛୁ ଯା।
କୁଆଡ଼େ ଯିବି?
ଷଣ୍ଢ ପାଖକୁ
ଏଇଠୁ ଆରମ୍ଭ କରିବି ନା ଆଉ।
କାଇଁ ଏଠି ଷଣ୍ଢ ଫଣ୍ଡ କାଇଁ କିଏ ନାହାନ୍ତି?
ତମେ
ଇଏ ମୁଁ କାହିଁ ଷଣ୍ଢ ହେବି? ମୁଁ କାହିଁ ଷଣ୍ଢ ହେବି?
ଷଣ୍ଢ ହବନି, ତମେ ଯୋଉ ଓରିଜିନାଲ ଷଣ୍ଢ କାମ ତମେ ପାରିବନି।
ହଁ।
ଆରେ ତମେ ଯାହା ଘରକୁ ପୂଜା କରିବା ପାଇଁ ଯାଉଛ, ତାଙ୍କ ଘରୁ ଛୋଟ ଛୋଟ ଜିନିଷ, ଯେମିତି ମୂର୍ତ୍ତି ଯାଏ, ଠାକୁର ମୂର୍ତ୍ତି ଯାଇ ସେ ଝୁଲାରେ ପୁରେଇକି ଆଣୁଛ।
ମାନେ ହେଲା, ମୁଁ ପୁରେଇକି ନେଇକି ଯାଉଛି?
ତମ ରାଣ ପକଉଛ କି? ପାଠ ରାଣ ପକଉଛ କି?
ଅନେଇଲ ଅନେଇଲ, ମୁଁ ସତ କଥା କହୁଛି। ମୋ ବିଦ୍ୟା ରାଣ, ମୋ ପଇସା ରାଣ, ମୋ ସ୍ତ୍ରୀ ରାଣ, ମୁଁ ଏସବୁ ବିଷୟ ଜାଣିନି।
ଏଇ ଏଇ ଏଇ, ତମ ସ୍ତ୍ରୀ ପରା ଆଗରୁ କେବେ ମଲାଣି।
କାଇଁ ଆଉ ଦି ଚାରି ମନାହାନ୍ତି?
ହାତ କଣ ମାରିଛ?
ଏ ସେଇଟା ହିଁ ଶଳା ଜାଣିପାରୁନି।
ଦିଦି, ଦିଦି, ତମେ କୁଆଡ଼େ ଗଲ ଦିଦି? ଶୀଘ୍ର ଆସିନି, ଶୀଘ୍ର ଆସିନି, ମାନେ ମତେ ଅବସ୍ଥା ଖରାପ କରିଦେବି। ଦିଦି, ଦିଦି, ଚାଲ।
କଣ ହେଇଛି?
ଦିଦି, ଦିଦି, ଚାଲ ଚାଲ ଦିଦି, ଆଉ ଡେରି ନ କରିକି, ତମେ ଏଠି ଡେରି ନ କରିକି ଚାଲି ଚାଲିବି, ଲଣ୍ଡନ ଚାଲିବି।
କିଏ ଡାକୁଛ? ଯା ହଉ, ଲଣ୍ଡନ ଯିବା ପାଇଁ ଭଲ ଇଂରାଜୀ ଶିଖି ଯାଇଛ।
ହଁ, 2 ଦିନ ଭିତରେ ପୁରା ଇଂରାଜୀକୁ ଚୋବେଇକି ପାଣି କରିଦେଇଛି, ଆଉ ମାନେ କିଛି ବୁଝିପାରୁନାହାନ୍ତି।
ମୁଁ ବି ଏଠି ଏତେ ଦିନ ରହିବା ଫଳରେ ଓଡ଼ିଆ ଶିଖିଗଲି।
ଆଉ ବଢିଆ ଓଡ଼ିଆ କହୁଛି। ଆଉ ଦିଦି, ବଢିଆ ହେଇଛି। ଆଉ ଆମେ ଲଣ୍ଡନରେ ରହିଲେ ଦି ଜଣ ଯାକ ଏକୁଟିଆ ନିରଳାରେ ଓଡ଼ିଆ କଥା ହବା।
ଦି ଜଣ କାହିଁକି, ଆମେ ପରା ତିନି ଜଣ ଯିବା।
ଆଉ ତିନି ଜଣ, ଆଉ ଜଣେ କିଏ ବା?
ସିଏ ଶନୀଶ୍ୱର ବାବୁ ବି ଆମ ସହିତ ଯିବ ବୋଲି କହୁଛନ୍ତି।
ଏଇ ସେଟା ଗଲେ ମୋର ଲାଭ କଣ?
କଣ ହେଲା, ତାଙ୍କୁ ନବାନି?
ନା ନା, ସେ କଥା କଣ କି, ସେଟା ଗୋଟେ ଭଲ ଲୋକ ନୁହଁ, ସେଟା ନିହାତି ଗୋଟେ ମଣିଷ ମରା।
ଆଉ ଆଉ ମତେ ତ ଜାଣିଛ, ଆଉ ଷଣ୍ଢ ଗୋଳାଳି ଆଉ।
ଦରୋଜ ବାବୁ, ଏଇଟାକୁ ଆରେଷ୍ଟ କରି ଶୀଘ୍ର ଗାଡ଼ିକି ନେଇ ଆସ।
ଏଇଟା କଣ ହେଲା? ତମେ ଦିଟା ମତେ ଆରେଷ୍ଟ କରିବ, ଏତେ ପାୱାର ତମକୁ।
ଏ ଶକ୍ତି, ଏଇଟାକୁ ମ୍ୟାଡମଙ୍କ ଗାଡ଼ିକି ନେଇଯାଅ।
ହଁ।
ମୁଁ ଏଠି ଅପେକ୍ଷା କରିଛି, ସେ ହାରାମଜାଦା ଶନୀଶ୍ୱର ଗଲା କୁଆଡ଼େ? ଯା ନେଇଯା।
ଏ ଫାଶୀ ଦବ ନା କଣ?
ଶନୀଶ୍ୱର ସନ୍ଦୀପ ଲିଅ, ତୁ ତ ନିଜକୁ ବୋଧେ ଭାବିଛୁ ଗଭୀର ପାଣିର ମାଛ ବୋଲି, ହେଲେ ଏମିତି ଜାଲ ବିଛା ଯାଇଛି ଯେ ଖୁବ କମ ସମୟ ଭିତରେ ତୁ ଉପରକୁ ଆସି ଛଟପଟ ହବୁ।
କୌଣସି ପରିସ୍ଥିତିରେ ମୁଁ ସେ କାମ କରିପାରିବିନି।
ଏ ତ ବୋପା ଯିଏ କରିବ ଏକଦମ ବାହାରିଛ, ତାହେଲେ ତ ମୁଁ ତାକୁ ଏକ୍ସରେ କରିବି। ଏ ମୋବାଇଲରେ ତୋ ଦାଦା ଶନୀଶ୍ୱର ସନ୍ଦୀପକୁ ଫୋନ କର, ଆଉ ତ କହ ତୋ ସହିତ ଜରୁରୀ କାମ ଅଛି।
ନା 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 ନା, କୌଣସି ପରିସ୍ଥିତିରେ ମୁଁ ସେ କାମ କରିପାରିବିନି।
ତୋ ମନକୁ ଆଉ
ତମମାନେ ଭାବୁଛ ପ୍ଲାନକୁ ବୁଝିପାରୁନି, ତାହେଲେ ତମମାନେ ଠକିଯିବ। ଆମ ଦାଦାଙ୍କ ଜାତିରେ ପ୍ରଶ୍ନ ଉଠୁନି, ଆଉ ସେ ଚରିତ୍ରହୀନ ସନ୍ଧ୍ୟା ମୋର ଖାଲି କଥାକୁ ରେକର୍ଡିଂ କରିଦେଇ ତମେ ଯେ ଖୁସି ହଉଛ, ସେ ଖୁସି ବି ତମର ବେଶୀ ଦିନ ନୁହଁ, କାହିଁକିନା ସେଇଟା ମୋ କଣ୍ଠସ୍ୱର ନୁହଁ ବୋଲି ମୁଁ ନିଜେ କୋର୍ଟରେ ପ୍ରମାଣ କରିଦେବି।
ମୁଁ ବି ଜାଣିବାକୁ ଶୈତାନ, ଏବେ ଏଇଠି ତୁ ତୋ ଦାଦାକୁ ଡାକ, ଆଉ ଯଦି ନ ଡାକୁ ତତେ ମୁଁ ଏଇଠି ଶେଷ କରିଦେବି।
ଆଉ ତାଠୁ ତୋ ଭାଇ ଗୋଟେ ବେଶ୍ୟାକୁ ମୁଁ ମାରିଦେବି।
ନାଇଁ ସୁଧା, ନାଇଁ, ତୁ ସେ ଭୁଲ କରନା। ତୋତେ ମରଣ ଗୋଟେ ହତ୍ୟା ଅପରାଧର ବୋଝକୁ ମୁଣ୍ଡକୁ ନେଇ।
କହ, ଅଟକିଗଲୁ କାହିଁକି? ମୁଁ ଜେଲ୍ ଚାଲିଗଲି ତୁ ମତେ ଆଉ ପାଇବୁନି।
ସନ୍ଧ୍ୟା,
ଏଇ ଆନ, ଏଇ ଯିଏ ମୋ ଜୀବନଟାକୁ ଆଜି ବର୍ବାଦ କରିଦେଇଛି, ତାକୁ ନ ମାରିଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ତୁ ପରା ମତେ ଏତେ ଭଲ ପାଉ, ମୁଁ ଫେରିବା ଯାଏଁ ତୁ ମତେ ଅପେକ୍ଷା କରିପାରିବୁନି?
ଭଲ ଯାଏ ଅପେକ୍ଷା କରିବି।
ତାହେଲେ ଦେଖ, ଦେଖ, ମୁଁ ଏଇଟାଠୁ କେମିତି ପ୍ରତିଶୋଧ ନଉଛି, ତୁ ଖାଲି ଦେଖ। ନାଇଁ ନାଇଁ ଭଉଣୀ, ନାଇଁ, ଏଇଟା ମୋ ଶିକାର। ଏଇ ଶୈତାନ ମୋ ଜୀବନକୁ ପୋଡ଼ି ଜାଳି ପାଉଁଶ କରିଦେଇଛି। ମୋ ମମିକୁ ବି ମୋ ପାଖରୁ ଛଡ଼େଇ ନେଇଯାଇଛି। ଆଉ ଆଜି ଆକୁ ମୁଁ
ନାଇଁ ନାଇଁ,
ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ମୋ ଭଳି ଗୋଟେ ଖୁନି ଅପରାଧୀକୁ ନେଇ ଜେଲରେ ଫୋପାଡ଼ି ଦିଅନ୍ତୁ। ଭଉଣୀ ସନ୍ଧ୍ୟା ନା, ମୋ ସାନ ଭଉଣୀ ପାଖରୁ ତମ ବିଷୟରେ ସବୁ ଶୁଣି ସାରିଛି। ଧନ୍ୟବାଦ ଭଉଣୀ, ତମ ପାଇଁ ଆମ ପରିବାରଟା ଏ ରାକ୍ଷସମାନଙ୍କ ମୁହଁରୁ ବଞ୍ଚିଗଲା।
ଶୁଣ ଶ୍ରୀକୃଷ୍ଣ ସାମନ୍ତ ସିଂହ, ଏ ଦୁନିଆର କୌଣସି ଶକ୍ତି ତମ ସଖା ପଣିଆ ବନ୍ଧନକୁ କାଟି ନ ପାରିଲେ ବି ଏ ଶାଖା ସିଂହ ଆଜି ତମ ସଖା ପଣିଆକୁ କାଟି ଟିକ୍ ଟିକ୍ କରି ଏଇଠି ଆଜି ମାଟିରେ ମିଶାଇ ଦେବ।
ତୁ ମୋ ସ୍ୱାମୀ ଥିବାରୁ ମତେ ବିଧବା କରିଦେଇଛୁ। ତୁ ମୋ ଅପାର ଜୀବନ ନେଇଛୁ।
ସାମନ୍ତୁଣୀ,
ମୋ ଭାଇରାକୁ ପରିବାରକୁ ଛାରଖାର କରିଦେଇଛୁ।
ତମେ ରାମ, ତମେ ବଳରାମ, ତମେ କୃଷ୍ଣ, ତମେ ହିଁ ତମେ ହିଁ ମାରିପାରିବ, ତମେ ହିଁ ତାରିପାରିବ। ମୁଁ ତମକୁ ଗୁହାରି କରୁଛି ପ୍ରଭୁ, ମୋ ସଖାକୁ ବଞ୍ଚେଇ ଦିଅ। ତା ନହେଲେ ମୋ ଆଖିର ଲୁହରେ ତମ ପୌଢ଼ ଦେଉଳକୁ ମୁଁ ଭସେଇ ଦେବି। ମୋ ପତଳା ନିଶ୍ୱାସରେ ତୁମ ରତ୍ନ ସିଂହାସନ।